ବର୍ଷ ନୂଆ ବର୍ଷରେ ଚିନ୍ତାରେ ପଡ଼ିଗଲେ କି କେକ୍ ବନେଇବା ନା ପିଠା ବନେଇବା? ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ।
ଆମକୁ ପିଠା ବନେଇବା ପାଇଁ ମୁଁ ଏଇ ଗିନାରେ 2 ଗିନା ଚାଉଳ ଚୁନା ନେଇଛି। ସେ ପିଠା ପାଇଁ ପୁର ପ୍ରସ୍ତୁତ କରିନେବି, ସେଥିପାଇଁ ଗୋଟେ କଡ଼େଇ ବସେଇ ଦେଇଛି। ଆଜି ଆମେ ପୁରଟି ଚିନିରେ ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ହାଲକା ଚିନି ଦେଇଦେଇଛି। ଚିନିଟାକୁ ଦେଇକି କିଛି ସମୟ ଏପଟ ସେପଟ କରିନେଇଛି। କିଛି ଚିନି ଦେଇ ଦେଇଛି। ତାପରେ ମୁଁ ଅଳ୍ପ କିଛି ନଡ଼ିଆକୁ ମଧ୍ୟ ଦେଇ ତା ସହିତ ଏମିତି ଟିକେ ମିଶେଇ ନେବି। ଯେହେତୁ ଆଜି ଆମେ ଚିନିର ପୁରଟା ବନେଇବା, ମୁଁ ସେଥିପାଇଁ ଚିନି ଆଉ ନଡ଼ିଆକୁ ଏକାଥରେ ଦେଇଦେଇଛି। ମୁଁ ଚିନିଟିକୁ ଭଲ ଭାବରେ ଭାଜି ନେବି। ଏଥିରେ ମୁଁ କିଛି ପାଣି ଦେବିନି। ଭଲ ବାସ୍ନା ଆସିବା ପାଇଁ ମୁଁ ଏଇଠି କିଛି ଗୁଜୁରାତିକୁ ଦେଇଦେଇଛି। ଆଉ ଦେବା ପରେ ତାକୁ ମଧ୍ୟ ଟିକେ ଭଲ ଭାବରେ ଏମିତି ଭାଜି ନେବି। ଆଉ ଏଇଠି ଦେଖିପାରୁଥିବେ, ଆମ ଚିନିଟା ଭଲ ଭାବରେ ପୁରା ମେଲ୍ଟ ହେଇଯାଇଛି। ଏତିକି ଷ୍ଟେପ୍ରେ ମୁଁ ନଡ଼ିଆଟାକୁ ଓହ୍ଲେଇ ନେବି। ଏବେ ମୁଁ ସେ ପୁର ଗୁଡ଼ା ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବେଶୀ ଲାଲ ଲାଲ କରିବିନି। ମୁଁ ପିଠା ପାଇଁ ପୁର ପ୍ରସ୍ତୁତ କରିନେଇଛି। ମୁଁ କଡ଼େଇଟିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଯିବା ଜନ୍ତୁଣି ପ୍ରସ୍ତୁତ କରିନେବ। ମୁଁ ଏଇ ସେମ୍ ଗିନାରେ ମାପିକି 2 ଗିନା ଚାଉଳ ଚୁନା ନେଇଛି। ସେଥିପାଇଁ ଏଇ ସେମ୍ ଗିନାରେ ମାପିକି ମୁଁ 2 ଗିନା ଆଉ ଅଧା ହାଫ୍ ପାଣି ଦେବି। ଏଇଠି ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ମୁଁ ଅଳ୍ପ କିଛି ଲୁଣ ଦେଇଦେଇଛି। ଆଉ ଏଇଠି ମୁଁ କିଛି ଚିନି ଦେଇଦେଇଛି, ଯେହେତୁ ଆମର ପିଠାଟାର ସ୍ୱାଦ ବଢ଼େଇବା ପାଇଁ ଗୋଟେ ଆଉ ଅଧା ଚାମଚ ଚିନି ଦେଇଦେଇଛି। ଏବେ ମୁଁ ସେ ଚିନି ଆଉ ଲୁଣକୁ ଭଲ ଭାବରେ ସେ ଗରମ ପାଣିରେ ମିଶାଇ ନେବି। ଏବଂ ଏବେ ମୁଁ ଏଇ ଚୁନାକୁ ଧୀରେ ଧୀରେ ଦେବି ଆଉ ଧୀରେ ଧୀରେ ଗୋଳେଇ ଚାଲିବି। ମୁଁ ଭଲ ଭାବରେ ଏମିତି ଦେଇ ଦେଇ ଧୀରେ ଧୀରେ ଗୋଳେଇ ନେବି। ଜନ୍ତୁଣିଟା ଭଲ ଭାବରେ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଥାଳିକି ନେଇଯିବି ଆଉ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଜନ୍ତୁଣିଟା ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ମୋ ହାତରେ କିଛି ତେଲ ଲଗେଇଦେବି ଆଉ ଜନ୍ତୁଣିଟାକୁ ଭଲ ଭାବରେ ସେପ୍ ଦେବା ପାଇଁ, ଆଉ ତାକୁ ଭଲ ଭାବରେ ଏପରି ଚକଟି ନେବି ଆଉ ଥରେ। ଆଉ ଦେଖିପାରୁଥିବେ, ଜନ୍ତୁଣିଟା କେତେ ନରମ ଅଛି, ବେଶୀ ଟାଣ କରିବନି। ମୁଁ ଜନ୍ତୁଣିଟାକୁ ଭଲ ଭାବରେ ପୁରା ଏପରି ଟିକେ ଟିକେ ଦଳି ଦଳି ସଫ୍ଟ କରି ନେଇଛି। ଆଉ ଏଟାକୁ ଆମେ ଦୁଇ ଭାଗ କରିନେବା। ଆଜି ଆମେ କଲରଫୁଲ୍ ପିଠା ବନେଇବା, ସେଥିପାଇଁ ମୁଁ ଦୁଇଟା ଭାଗରେ ସେପ୍ କରି ଭାଗ କରି ନେଇଛି।
ଆଉ ଗୋଟେ ଭାଗରେ ମୁଁ ୟେଲୋ କଲର୍ର ଫୁଡ଼୍ କଲର୍ ଦେଇଦେଇଛି ଆଉ ୟେଲୋ କଲର୍ କରିନେବି।
କିଛି ତେଲ ଦେଇଦେଇଛି। ସେ ପିଠାଟିକୁ ଭଲ ଭାବରେ ବେଲି ନେବି। ମୁଁ ପ୍ରଥମେ ଆଗେ ହଳଦିଆ କଲର୍ଟାକୁ ବେଲି ନେବି। ମୁଁ ଏ ପିଠାଟିକୁ ଟିକେ ମୋଟା ରଖିକି ବେଲିବି। ଦେଖିପାରୁଥିବେ, ଟିକେ ମୋଟା ଅଛି ପିଠାଟି, ପୁରା ପତଳା ବେଲିବିନି। ଆଉ ଏବେ ବେଲି ସାରିଲା ପରେ ମୁଁ ଏକୁ ଆଉ ଗୋଟେ ଜାଗାକୁ ରଖିନେବି। ଆଉ ଏବେ ମୁଁ ସେ ସାଧା କଲର୍ ପିଠାଟିକୁ ବେଲି ନେବି। ପିଠାଟିକୁ ଭଲ ଭାବରେ ବେଲି ନେଇଛି, ବେଶୀ ମୋଟା କରିନି କି ବେଶୀ ପତଳା ନାହିଁ, ମିଡ଼ିୟମ୍ ମୋଟାରେ ରଖିଛି। ଏବେ ଆମେ ଏଥିରେ ପୁର ଦେଇଦେବା। ପ୍ରଥମେ ଆମେ ଯେଉଁ ପୁରକୁ ରଖିଥିଲେ, ଏଇଟା ଆମ ନଡ଼ିଆ ପୁର, ଏଇଠି କିଛି କିଛି ଦେଇଦେବା। ସବୁ ଜାଗାରେ ଆମେ ଭଲ ଭାବରେ ଟିକେ ଟିକେ ଦେଇଦେବା। ଏବେ ଆମେ ସେଇ ହଳଦିଆ ପିଠାଟିକୁ ଏଠି ଦେଇଦେବା, ପ୍ରେସ୍ କରିନେବା। ତାପରେ ମଧ୍ୟ ସେମିତି ନଡ଼ିଆ, ଏଇଠି ଏମିତି କିଛି ନଡ଼ିଆ ଦେଇଦେଇଛି। ନଡ଼ିଆର ପୁରକୁ ଭଲ ଭାବରେ ଦେବା ପରେ ଆମେ ତାକୁ ମୋଡ଼ି ନେବା ପିଠାଟିକୁ। ଏପରି ପ୍ରେସ୍ କରି କରି ମୁଁ ସେ ପିଠାଟିକୁ ଗୋଲ ବନେଇ ନେବି। ମୁଁ ଭଲ ଭାବରେ ସେ ପିଠା ଟିକେ ଏଇଭଳି ଭାବେ ରୋଲିଂ କରି ନେଇଛି। ଆଉ ଗୋଟେ ପିଠା ମଧ୍ୟ ମୁଁ ଏଠି ବନେଇ ନେଇଛି।
ଏବେ ମୋର ପିଠାଟି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ସିଝେଇବା ପାଇଁ ନେଇଯିବି।
ପାଣି ରଖିକି ଇଟଲି ଛାଞ୍ଚରେ ପାଣି ଟିକେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। କଭର ଦେଇଦେବା ଦ୍ୱାରା ବହୁତ ଶୀଘ୍ର ପାଣିଟି ଗରମ ହେଇଯିବ। ଏବେ ମୁଁ ଯେଉଁ ପିଠାକୁ ରୋଲିଂ କରିକି ରଖିଛି, ଏବେ ମୁଁ ଏଥିରେ ଦେଇଦେବି। ପାଣି ବର୍ତ୍ତମାନ ଭଲ ଭାବରେ ଫୁଟିଗଲାଣି। ଦେଖିପାରୁଥିବେ, ପାଣି ଏଠି ଫୁଟିଯାଇଛି। ଏବେ ଆମେ ଏଇ ଛାଞ୍ଚକୁ ଏଠି ବସେଇଦେବା। ତାପରେ ମୁଁ ଏ କଭରକୁ ଆଉଥରେ ଢଙ୍କେଇ ନେବି। ପିଠାଟି ଭଲ ଭାବରେ ସିଝିଗଲାଣି। ପିଠାଟିକୁ ଦେଖିକି ଜଣାପଡ଼ୁଛି ଯେ ସେଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଆଉ ଗୋଟେ ପ୍ଲେଟକୁ କାଢ଼ି ନେବା। ତା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ମୁଁ ଏମିତି ଛାଡ଼ିଦେବି। ପିଠାଟି ବର୍ତ୍ତମାନ ଥଣ୍ଡା ହେଇଯାଇଛି। ଏବେ ମୁଁ ଉଠେଇ ତାକୁ ଗୋଟେ ପ୍ଲେଟ୍ ଥାଳିକି ନେଇଯିବି। ମୁଁ ପିଠା ଟିକେ କାଟିବା ପାଇଁ ଗୋଟେ ସୂତା ନେଇଛି। ତା ସେପ୍ଟା ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି।
ମୁଁ ଏ ପିଠାଟି ଛୁରୀ ବଦଳରେ ସୂତାରେ କାଟିଛି, କାହିଁକିନା ଛୁରୀରେ କାଟିଲେ ଆମେ ସେ ସେପ୍ଟା ଜାଣିପାରିବାନି। ସେଥିପାଇଁ ମୁଁ ସୂତାରେ କାଟିଛି। ଆଉ ସୂତାରେ କାଟିବା ଦ୍ୱାରା ତା ସେପ୍ଟା ପୁରା ଭଲ ଭାବରେ ଜଣା ପଡ଼ିଯାଏ। ଦେଖିଲେ ତ ସାଙ୍ଗମାନେ, କେକ୍ ଷ୍ଟାଇଲର ପିଠା କେମିତି କେତେ ସହଜରେ ଆଉ କେତେ ଶୀଘ୍ର ବନେଇକି ରେଡ଼ି କରିଦେଲେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।